ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ଦାୟୀ କିଏ? ତିନିଜଣିଆ ତଦନ୍ତ କମିଟିଙ୍କ ରିପୋର୍ଟ ତ ଆସିଲା, ହେଲେ ତାହା ଅସମ୍ପୂର୍ଣ୍ଣ ଦର୍ଶାଇ ଆଉଥରେ ତଥ୍ୟ ମାଗିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ଆଗକୁ ଏଭଳି ଅଘଟଣ ରୋକିବାକୁ କମିଟିର 8 ସୂତ୍ରୀ ପ୍ରସ୍ତାବ କିନ୍ତୁ ଗ୍ରହଣ କରିଛି। ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ କେଉଁଠି ଦାୟୀ? କାହା ଭୁଲରୁ ତାଳଧ୍ୱଜ ରଥ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର ବଳଭଦ୍ର? ଦୀର୍ଘ ଦେଢ଼ ମାସ ଧରି ଏହାର କାରଣ ଖୋଜିଥିବା ତିନିଜଣିଆ ତଦନ୍ତ କମିଟିଙ୍କ ରିପୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ ହେଲା। ହେଲେ ଦୋଷୀ କିଏ ସେ କଥା ପଦାକୁ ଆସିଲାଣି। ରିପୋର୍ଟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଇ ଆଉଥରେ ପ୍ରତ୍ୟକ୍ଷଦର୍ଶୀ ଓ ବିଭିନ୍ନ ଭିଡିଓ ଫୁଟେଜର ତର୍ଜମା କରି ତଦନ୍ତ କରି ତଥ୍ୟ ଦେବାକୁ କମିଟିକୁ କୁହାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ରଥ ଉପରେ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ହିଁ ଆଡ଼ପ ପହଣ୍ଡି ଅଘଟଣର ସବୁଠୁ ବଡ଼ କାରଣ ବୋଲି ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଡକ୍ଟର ପାଢ଼ୀ। ସେହିପରି ପହଣ୍ଡି ବିଭ୍ରାଟ ଉପରେ ଦୁଃଖ ପ୍ରକାଶ କରି ଯେପରି ଆଗକୁ ଏହାର ପୁନରାବୃତ୍ତି ନ ଘଟେ ତାକୁ ବି ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯେଉଁ 9ଟି ପଏଣ୍ଟ ଉପରେ ତିନିଜଣିଆ କମିଟି ଫୋକସ୍ କରିଥିଲା, ଦୀର୍ଘ ଆଲୋଚନା ପରେ ସେଥିରୁ 8ଟି ପଏଣ୍ଟରେ ସହମତି ହୋଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.